ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ଭିଡ଼ିଓଟି ଆମର ପ୍ରତ୍ୟେକ ଦିନ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି। ସେଇ ସମସ୍ୟା ଭିତରୁ ହେଲା ଆମର ଚୁଟି ଝଡ଼ିବା। ସମସ୍ତଙ୍କର ଆଜିକାଲି ଚୁଟି ଝଡ଼ିବାରେ ଲାଗିଛି। ଯାହା ମୁହଁରୁ ଶୁଣିବ, ମୋର ମେଞ୍ଚା ମେଞ୍ଚା ଚୁଟି ଉପୁଡ଼ି ଯାଉଛି। ଏଇ ଚୁଟି ଉପୁଡ଼ିବା ପାଇଁ ଆମେ ଏହାର କିଛି ପ୍ରତିକାର କରିପାରିବା କି, ଯାହାକି ଆମର ପ୍ରାକୃତିକ ଉପାୟରେ? ଏବଂ ଏହି କେମିକାଲ ୟୁଜ୍ କରିବା ଦ୍ୱାରା, ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ସାମ୍ପୋ ଏବଂ ହେୟାର ଡାଏ ଏଇସବୁ ବ୍ୟବହାର କରିବା ଦ୍ୱାରା ଆମ ଚୁଟି ପ୍ରାୟ ସବୁଦିନ ଝଡ଼ିବାରେ ଲାଗିଛି ଏବଂ ପତଳା ହେବାରେ ଲାଗିଛି। ଆମର ଇଚ୍ଛା ଆମ ଚୁଟି ଭଲ ଗହବା ହେଇକି ରହୁ ଏବଂ ଆମକୁ ବହୁତ ଭଲ ଲାଗିବ। ଯେମିତି ଚୁଟି ଗହବା ହେଇକି ରହିଲେ ଆମ ମନ ସବୁବେଳେ ଖୁସି ରହିବ, ଯାହା ହଉ ମୋର ବହୁତ ଭଲ ଚୁଟି ରହିଛି ବୋଲି। ଦେଖ, ଆମେ ଏହି ଚୁଟି ଉପୁଡ଼ାରୁ ରକ୍ଷା ପାଇବା।